ମାତେଶ୍ୱରୀ ଆଜି ବାସନ, ଆପଣ ସମସ୍ତଙ୍କର ପ୍ରିୟ ଆଣ୍ଟି ବାସନ ଦୋକାନ ଏଠି ଖୋଲିକି ବସିଛନ୍ତି ନା କ'ଣ? କ'ଣ ଇଏ ସବୁ? କ'ଣ ଆଣ୍ଟି? ଆଣ୍ଟି, କ'ଣ ଏଗୁଡ଼ା? କ'ଣ ଇଏ?
ଆଗ ତ ହେଲା, ଯୋଉ ଝିଅମାନେ ଆଣ୍ଟି ଖୋଜୁଛନ୍ତି, ତାଙ୍କୁ ମୋର ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ ଅଛି, ହେଲା। ସେମାନେ ଏତେ ଖୋଜୁଛନ୍ତି ମତେ, କିସ କରିମି କୁହନା, ଏ ଅନନ୍ୟା ନା ସବୁବେଳେ ମତେ କାମ କରା କରଉଛି।
ହଁ। ଆଚ୍ଛା, ଇଏ ତମ ବାସନ ଦୋକାନଟା କ'ଣ ଇଏ?
ଖରାରେ ଶୁଖେଇଛି ସବୁ।
ଖରାରେ ଶୁଖେଇଛ?
ଆଉ?
ଆଚ୍ଛା।
ମୁଁ ମଝିରେ ମଝିରେ ଖରାରେ ଶୁଖାଇ ତାକୁ।
ଶୁଖାଅ।
ଖରାରେ ଶୁଖାଇ ପୋଛି ନେଇକି ରଖିବି।
ଭଲ, ବହୁତ ବଢିଆ। Very good aunty, very good.
ହଉ, କେତେ କାମ କରଉଛ ମତେ, କରା କରା।
ହଁ, ଆଉ ମୁଁ ଯେ ସକାଳୁ ଉଠୁଛି।
ନା, ତମମାନଙ୍କ ବୟସ ପରପରା 75 ହେଲାଣି।
ଏ, କେତେ?
75।
ଆଉ କହୁନ, 95 କହୁନ। ତମେ ହେଲ ସୁଇଟ୍ 16 ହେଲା, ମାତ୍ର 16 ବର୍ଷ ବୟସ ତମକୁ।
ମତେ 75, 85 ଭାବୁନ କେନେ?
ନାଇଁ, ହବନି, হবে ନାଇଁ ହେଲା।
ଯାହା ହଉ, ମୋ ଛୁଆମାନେ ଖୋଜୁଛନ୍ତି, ମୁଁ ବହୁତ ଖୁସି। ଯାହା ହଉ, ମାନେ ଯୋଉମାନେ ବି ଖୋଜୁଛନ୍ତି, ମୁଁ ଜାଣିଛି।
ସମସ୍ତେ ଖୋଜୁଛନ୍ତି ବା, ସେଇଥିପାଇଁ।
ହଁ। ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କୁ।
ଅଞ୍ଜଳି କହିଛି, ମୋ ଆଣ୍ଟିଙ୍କ ଭିଡ଼ିଓ ଆଣିବ, ନହେଲେ ହବନି, ମୁଁ ଦେଖିବି। ମୁଁ କହିଲି ହଉ। ହେଇ ତମ ଆଣ୍ଟି, ପ୍ରିୟ ଆଣ୍ଟି ତମର ହେଲା, ବାସନ ଦୋକାନ ଆଜି ଖୋଲିକି ବସି ଯାଇଛନ୍ତି।
ତାପରେ ପରିବା ଦୋକାନ ଖୋଲିଛି। ବାସନ ସବୁ ଗୋଟେ ପରେ ଗୋଟେ ମୋର ଚାଲିବ ୟା ପରେ କାର୍ଯ୍ୟକ୍ରମ ପୁଣି ସକାଳ ସରିଗଲା ଏଇନା।
ହେଇଲ ପରିବା ଦୋକାନ ଖୋଲା ଯାଇଛି। ହେଲା ଆଉ।
ଏଇ ଦେଖିଲ ତ ଛୁଆମାନେ, ମୁଁ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଅନନ୍ୟା ବି ସାଙ୍ଗ ହେଇକି ଆମେ ବହୁତ ଖୁସିରେ ଅଛୁ, ହେଲା, ମିଶିକି କାମ କରୁଛୁ। ଏଇ ସବୁ ଚାଲିଛି ମୋର। ଆଉ ଦିନଚର୍ଯ୍ୟା କିସ କରିବି କୁହ?
ବାସ୍, ହେଲା ଆଉ। ହେଲେ ତ ସମସ୍ତେ ଆପଣମାନଙ୍କ ଆଣ୍ଟିଙ୍କୁ ଆଜି ବାସନ ଦୋକାନ ଖୋଲା ହେଇଛି। ଆଜି ଶନିବାର ନା, ତେଣୁ ସବୁ ଜିନିଷ ଆଜି ସଫାସଫି ଇଏ ସିଏ ସବୁ କିଛି ହେବ, ଠିକ୍ ଅଛି। ଆଉ ଗରମ ତ ଯେଉଁ ଭଳିଆ ହେଉଛି, ବର୍ଷା ତ ହେବାର ଅଛି, ତ ଗରମ, ସେଥିପାଇଁକା ଏସିରେ ପଶିଯିବାଟା ବେଟର୍, ଠିକ୍ ଅଛି। ଆଉ ଭିଡ଼ିଓ ମୁଁ ଆକ୍ଚୁଆଲି ଏବେ ହିଁ ମୁଁ କହୁଥିଲି କି ମୋ ସଖୀଙ୍କୁ କି ମୁଁ ମୋ ଭିଡ଼ିଓଟା ପକେଇବି, କିନ୍ତୁ ଆଜି ଆଉ ହେବନି, ମୁଁ କାଲିକି ଭିଡ଼ିଓ ସେଇଟା ପକେଇବି। ଆଜି ଫିଲହାଲ ଆପଣମାନଙ୍କ ଆଣ୍ଟିଙ୍କ ଭିଡ଼ିଓ ଦେଖନ୍ତୁ ସମସ୍ତେ, ଠିକ୍ ଅଛି। ଚଲୋ।